ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ ବନ୍ଧୁ। ବିଧାୟକ ସମୀର ବାବୁ ମୁଖ୍ୟମନ୍ତ୍ରୀଙ୍କ ପାଖେ ପାଖେ ପଇଁତରା ମାରୁଛନ୍ତି। ରାଜୀବ ଗାନ୍ଧୀ ସେବାଶ୍ରମରେ ଗାଈ ଗୋରୁ ଆଡ୍ଡା ଜମେଇଛନ୍ତି। ସରକାରୀ ସ୍କୁଲରେ ସନ୍ତରଣ ବ୍ୟବସ୍ଥା ରହିଛି ଆଉ ଗୁରୁଙ୍କ ଚାଟଶାଳୀ ବି ରହିଛି। ରେଡି ବନ୍ଧୁ, ବେଶୀ କହୁନୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ଆଜି ପ୍ରଥମରୁ ନିମାପଡ଼ା ଟିକେ ଯିବାକୁ ପଡ଼ିବ। ପଚାରନ୍ତୁନି କାହିଁକି ବୋଲି, ଦୃଶ୍ୟ ଦେଖି ଚାଲନ୍ତୁ। ହେଲିକପ୍ଟର କିଏ ଆଉଛନ୍ତି? କିଏ ଆଉ ଆସିବେ ହେଲିକପ୍ଟର? କଥା ବୁଝିବାକୁ ହୁଅନ୍ତୁ ଆପଣ। ଆମ ରାଇଜ ମୁଖିଆ ଦେଖନ୍ତୁ ସାର୍ ଆସୁ ଆସୁ ଆମ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ପାଛୋଟି ଆଉଛନ୍ତି। ପଛେ ପଛେ କାକଟପୁର ବିଧାୟକ ବି ଅଛନ୍ତି। କ'ଣ ହବ ଆଜ୍ଞା? ଫଳକ ଉଦ୍ଘାଟନ ହବ। ଏକା ବେଳକେ ଚାରି ଚାରିଟା ଫଳକ ଥୁଆ ହେଇଗଲା। ତାପରେ ମୁଖ୍ୟମନ୍ତ୍ରୀ ଗୋଟି ଗୋଟି କରି ସବୁର ସୂତା ଭିଡି ଦେଇଗଲେ। କହିଲେ, ଏତେ ଫଳକ ଉଦ୍ଘାଟନ କରିବାକୁ ବେଳ କାହିଁ କହୁନା? ଗୋଟା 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 କରୁଥିବ, ଗୋଟେ ସମୟ ଲାଗିବ। ଇଏ ବଢିଆ ଫର୍ମୁଲା।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ। ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ। କେହି ଯଦି ପଚାରେ
ସେଇ ଫର୍ମୁଲାକୁ ଆଉ କିଏ ବୁଝନ୍ତୁ ନ ବୁଝନ୍ତୁ, ଆମ ସମୀର ବାବୁ କିନ୍ତୁ ଭଲକି ବୁଝିଛନ୍ତି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଇଲା ବେଳଠୁ ସମୀର ବାବୁ ତାଙ୍କ ପାଖେ ପାଖେ ରହିବାକୁ ଜୋରଦାର ଉଦ୍ୟମ ଚଲେଇଛନ୍ତି। ଅବଶ୍ୟ ଏମିତିଆ ମୌକା କିଏ କାହିଁ ଛାଡ଼ିବ? ଗମ୍ଭୀରା ଭିତରକୁ ଯିବାର ତ ସୁଯୋଗ ନାହିଁ। ଦିଅଁ ବାହାରକୁ ଯେତେବେଳେ ଆଇଛନ୍ତି, ପୂଜିଦବୁ ନା ଆଉ। ଦେଖନ୍ତୁ ଆଜ୍ଞା, ଫଳକ ଉଦ୍ଘାଟନ ବେଳେ କେମିତିଆ ସୂତା ଧରେଇ ଦେଉଛନ୍ତି ଦେଖନ୍ତୁ। ଏଠି ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ଲାଗିଗଲାଣି, ତା ଭିତରେ ବି ସମୀର ବାବୁ ପଳେଇ ଆସୁଛନ୍ତି। ସମୀର ବାବୁ, ଗୋଟେ କଥା ମାନନ୍ତୁ, ସେ ଭୁଲ ମୋଟରୁ କରନ୍ତୁନି, କାରଣ ଏଠି କେବଳ ନବୀନଂ ଦ୍ୱିତୀୟ ନାସ୍ତି। ଆପଣ ନିଶ୍ଚୟ ସମୀର ବାବୁଙ୍କର ଏମିତିଆ ଭାବ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଥିବେ। ଏବେ ଦେଖୁଛୁ ବା, ପୁରୀରୁ ମହିଆ ଭାଇଠୁ ମହାରଥୀ ଆଜ୍ଞା ସବୁ ଗୋଟେ ଗୋଟେ ମନ୍ତ୍ରୀପଦ ପାଇଲେ। ସମୀର ବାବୁ ନିରୋଳା ବିଧାୟକ ରହିଲେ କି ନାହିଁ? ଆଉ ଗୋଟେ ମଣିଷର ଆଗକୁ ଯିବାକୁ ଇଚ୍ଛା ଅଛି ନା ନାହିଁ? ଇଚ୍ଛା ଅଛି ବୋଲି ସମୀର ବାବୁ ଏଠି କାକଟପୁର ବିଧାୟକଙ୍କୁ ଠେଲି ମୁଖ୍ୟମନ୍ତ୍ରୀ ପାଖରେ ଛିଡ଼ା ହେଇଛି। ଛିଡ଼ା ହେଇକି ଲୋକଙ୍କୁ ତାଳି ମାରିବାକୁ ଇସାରା କଲେଣି।
ଆଗେ ଆଗେ ତୁ, ପଛେ ପଛେ ମୁଁ, ଦୁଇ କଡ଼େ ସହରର ଲୋକ।
ଖାଲି କଣ ସେତିକି ଆଜ୍ଞା? କହୁ କହୁ ସାର୍ ତାଙ୍କ ଭାଷଣରେ ନବୀନ ବାବୁଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ବି କହିଦେଲେ।
ସମଗ୍ର ଭାରତ ବର୍ଷ ଯୋଉଦିନ ମାନ୍ୟବର ନେତାଙ୍କୁ କହିଲେ ଓଡ଼ିଶା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ।
ନାଇଁ, ଏ ଉଦ୍ୟମ ବୁଝା ପଡୁଛି। ନବକଳେବର ପରେ ମନ୍ତ୍ରିମଣ୍ଡଳର ନବକଳେବର ହବ ବୋଲି ତ ଶୁଣା ଯାଉଛି। ଆଉ ଖାଲି ଦେଖିବାକୁ ବାକି ରହିଲା ଆପଣଙ୍କର ଏ ଉଦ୍ୟମ ଆପଣଙ୍କ ନବକଳେବରରେ ସହାୟତା କରୁଛି କି ନାହିଁ। ଯାହା ବି ହଉ ଆଜ୍ଞା, ଆମେ ଏତିକି କହିବୁ, ଲଗେ ରହ ସମୀର ଭାଇ, ପ୍ରଭୁ ମଙ୍ଗଳ କର। ଆଚ୍ଛା, ନୂଆପଡ଼ା ଜିଲ୍ଲା ଆଡ଼େ ଟିକେ ବୁଲି ଆସିବା। ଏଠି କ'ଣ ଗୋଟେ ଘର ଦିଶିଲାଣି, ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଅବଶ୍ୟ ଏମିତିଆ ସେବା କେନ୍ଦ୍ର ଆମ ଦେଶରେ ବହୁତ ଅଛି, ସେଥିରୁ କ'ଣ କଥା, କିନ୍ତୁ ୟା ଭିତରେ କେମିତିଆ କ'ଣ ସେବା ମିଳୁଛି ଟିକେ ନଜର ପକାଇବାକୁ ପଡ଼ିବ ଆମକୁ। ନଜର ପକଉ ପକଉ ଛାଗଳ ମାନେ ଦୃଶ୍ୟ ହେଲେଣି। ଆରେ, ଏମାନେ ଏଠି କ'ଣ କରୁଛନ୍ତି ଭାଇ? ଡାଉଟ ଲାଗିଲାଣି, ଏଠି ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପଶୁମାନଙ୍କୁ ବି ସେବା ମିଳୁଛି ନା କ'ଣ? ଭିତରକୁ ଚାଲନ୍ତୁ, ୟା ଭିତରେ ଆଉ କ'ଣ କ'ଣ ସେବା ମିଳୁଛି ଦେଖିବା। ଆମେ ଯାହା ଲକ୍ଷ୍ୟ କରୁଛୁ ସୁଧୀବୃନ୍ଦେ, ୟା ଭିତରେ ହରେକ ରକମର ସେବା ଉପଲବ୍ଧ। ଆପଣ ଖାଲି ନଜର ବୁଲେଇ ଆଣନ୍ତୁ। ଚୁଲି ଅଛି, ଗାଈଗୋରୁ ବି ରହିଛନ୍ତି, ଚଟାଣରେ ଟାଇଲ ପଡ଼ିଛି, ଆଉ ଏଠି ଗାଈଗୋରୁ ରହୁଛନ୍ତି। କଣ କମ୍ବିନେସନ! ଓହୋ। ଦର୍ଶକ ବନ୍ଧୁ, ଏଇ ହେଉଛି ଆମର ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଆଉ ଏଠି ଏବେ ଜଣେ ବୁଢା ମଉସା ସପରିବାର ରହୁଛନ୍ତି। ଆପଣ ପଚାରିବେ, ମଉସା ନିଜ ଘର ଛାଡ଼ିକି ସରକାରୀ ଘରେ କିଆଁ ରହୁଛନ୍ତି? ଜାଣିଲେ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଏଇଟା ହେଉଛି ମଉସାଙ୍କ ଘର। ମାନେ ଏଠି ଯୋଉ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଅଛି, ଏ ଜାଗାଟା ହେଉଛି ମଉସାଙ୍କର। ପୁରୁଷ ପୁରୁଷ ଧରି ମଉସା ଏଠି ଚାଷବାସ କରୁଛନ୍ତି। ହେଲେ ପ୍ରଶାସନର ବଡ ବାବୁ ମାନେ କିଛି ନ ବୁଝି ନ ସୁଝି ଏଇଠି ରାଜୀବ ଗାନ୍ଧୀ ସେବା କେନ୍ଦ୍ର ଖୋଲିଦେଲେ, ପୁଣି ମାତ୍ର 13 ଲକ୍ଷ ଟଙ୍କା ଖର୍ଚ୍ଚରେ, ଜଷ୍ଟ ଏମିତି। ଏବେ କଣ ହବ?
ମଉସା ଏଠି ମାତ୍ର 5 ବର୍ଷ ହେଲାଣି ଆସ୍ଥାନ ଜମେଇଛନ୍ତି ଆଜ୍ଞା। ମଉସା ଆମକୁ ତାଙ୍କ ଜମିର ପଟ୍ଟା ଦେଖେଇଲେଣି। ଦର୍ଶକ ବନ୍ଧୁ, ଆମର ଏଠି ସରକାରୀ କାମ କେମିତି ଚାଲିଛି ଆପଣ ଖାଲି ଅନୁମାନ କରନ୍ତୁ। ସାଧାରଣ ଲୋକ ସିନା ସରକାରୀ ଜମିକି ଜବରଦଖଲ କରୁଛନ୍ତି, ଏଠି ଖୋଦ ସରକାର ସାଧାରଣ ଲୋକଙ୍କ ଜମିକି ଜବରଦଖଲ କରି ଘର ତୋଳି ଦେଇଛନ୍ତି, ପୁଣି ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଆଚ୍ଛା ହଉ, ଖଡ଼ିଆଳ ବିଡିଓ ଏ ବାବଦରେ କ'ଣ କହୁଛନ୍ତି ଶୁଣିବା।
ତହସିଲଦାରଙ୍କୁ ଚିଠି କରିଛି, ପୋଲିସ ଡିପାର୍ଟମେଣ୍ଟକୁ ଚିଠି ବି କରିଛୁ। ତାପରେ ଏବେ ନୂତନ ଜିଲ୍ଲାପାଳଙ୍କ ସାଙ୍ଗରେ କଥା ହେଇ, ଏସ୍ପି ବି ମହାଶୟଙ୍କ ସାଙ୍ଗରେ କଥା ହେଇକିରି ତୁରନ୍ତ ଷ୍ଟେପ୍ ନେବୁ।
ସେ ତହସିଲଦାରଙ୍କୁ ଚିଠି ଲେଖିଛନ୍ତି, ତୁରନ୍ତ ଷ୍ଟେପ୍ ନେବେ। ଦେଖାଯାଉ ସାର୍ କେତେ ତୁରନ୍ତ ଷ୍ଟେପ୍ ନେଉଛନ୍ତି। ଆମେ ଏବେ ଆଗକୁ ଯାଇକି ଷ୍ଟେପ୍ ପକେଇବା। ଆଉ କ'ଣ ମ, ପାଠ ପଢ଼ିବା କଲେଜ ନୁହଁ, ମୋଟର ନୁହଁ, ସ୍କୁଲ ଆଗ ସ୍କୁଲ ତାପରେ କଲେଜ ନା। ଆଉ ହଁ, ସ୍କୁଲ ହେଲା, କ୍ଲାସ ରୁମ୍ ଭିତରକୁ ଯିବା, ସୁଇମିଂ ପୁଲ ଭିତରେ। ଆମର ଯେତିକି ଧାରଣା, ଇଣ୍ଟରନ୍ୟାସନାଲ ସ୍କୁଲରେ ସୁଇମିଂ ପୁଲ ବ୍ୟବସ୍ଥା କେବେଠାରୁ ଉପଲବ୍ଧ, ସରକାରୀ ସ୍କୁଲରେ ସୁଇମିଂ ପୁଲ ବ୍ୟବସ୍ଥା ଆସିଗଲାଣି। ହଁ, କ'ଣ ଆମେ ଉନ୍ନତି କଲେ କିରେ, ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା। ପିଲାଏ ଆଣ୍ଠୁଏ ପାଣି ଭିତରେ ପଶିକି ପାଠ ପଢୁଛନ୍ତି। ଆପଣ ପଚାରିବେ ଏମିତି ବ୍ୟବସ୍ଥା କିଏ ପ୍ରଦାନ କରିଛି? ଇଏ ବ୍ୟବସ୍ଥା ସରକାର କି ସ୍କୁଲ କର୍ତ୍ତୃପକ୍ଷ ନୁହନ୍ତି, ଖୋଦ୍ ଇନ୍ଦ୍ର ଦେବତା ବ୍ୟବସ୍ଥା କରିଛି। ସ୍କୁଲ ଭିତରେ ଆଣ୍ଠୁଏ ପାଣି ଲହଡ଼ି, ସେଇ ପାଣି ଭିତରେ ଚାଲିଛି ପାଠପଢ଼ା, ଅଫିସ କାମ ସବୁ। ଦିଦି ମାନେ ଏଠି ପାଣିରେ ପାଣିରେ ସବୁ କାମ ଚଳେଇ ନେଉଛନ୍ତି। ପିଲାଙ୍କ କଥା କିଏ ପଚାରୁଛି? ପିଲା ଆମର କ'ଣ କହୁଛନ୍ତି?
पढ़ाई करने के लिए आते हैं, पानी लगा रहता है और शौचालय भी नहीं है जो कहीं जाएंगे, जाना घर ही पड़ता है।
ଆରେ ହେ, ଆଣ୍ଠୁଏ ପାଣିରେ ବସିକି ପାଠ ପଢୁଛ, ଶୌଚାଳୟ ନାହିଁ ବୋଲି କମ୍ପ୍ଲେନ କରୁଛ।
शौचालय भी नहीं है जो कहीं जाएंगे, जाना घर ही पड़ता है।
ଏ ପିଲା କିଛି ଭୁଲ କହୁନି ଆଜ୍ଞା। ସବୁ ସ୍କୁଲରେ ସରକାର ଶୌଚାଳୟକୁ ବାଧ୍ୟତାମୂଳକ କରିଛନ୍ତି, କିନ୍ତୁ କାଗଜ କଲମରେ ନା। ଆଉ ଏପଟେ କାନ୍ଥରେ ମଧ୍ୟାହ୍ନ ଭୋଜନ ମେନୁ ଲେଖା ହେଇଛି, ତାମାନେ ଏଠି ରୋଷେଇ ବି ହଉଛି। ଆଉ କିଛି ହଉ ନ ହଉ, ରୋଷେଇଆ ଭଉଣୀଙ୍କ ପାଇଁ ମୁସ୍କିଲ ଫାଇଦା। ଆଉ କଣ, ହାଣ୍ଡି ଡେକ୍ଚି ମଜାମଜି କରିବାକୁ ହଇରାଣ ହେବାକୁ ପଡୁନଥିବ, ଖାଇବାଟା ପୁରା ନଈ ପଠାର ଭୋଜି ଭଳିଆ ଲାଗୁଥିବ। ଦର୍ଶକ ବନ୍ଧୁ, ଶିକ୍ଷାକୁ ମୌଳିକ ଅଧିକାର ଭାବରେ ସାମିଲ କରାଯାଇଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ, ଏ ନାରା ଚାରିଆଡ଼େ ଢାଉ ଢାଉ କରି ବାଜୁଛି। ଗୋଟେ ସ୍କୁଲ ଘରର ଅବସ୍ଥା ଏମିତିଆ, କୋଉ ପିଲା ପଢିବ ମ, କୋଉ ପିଲା ପଢିବ ମ? ଏଇଟା ଆଜ୍ଞା ବିହାରର ଦରଭଙ୍ଗା ସରକାରୀ ସ୍କୁଲ। ସ୍କୁଲ ପରିବେଶ ସାଙ୍ଗରେ ନାଁଟା ବି ବଢିଆ ମ୍ୟାଚ୍ କରୁଛି ନା? ହଁ, ଆମେ ଆମ ରାଜ୍ୟର ସ୍କୁଲ ପରିବେଶ ଦେଖିକି ଆଶ୍ଚର୍ଯ୍ୟ ହଉଥିଲୁ ଆଜ୍ଞା। ଏଠିକା ଦୃଶ୍ୟ ଦେଖିଲା ପରେ ଆମେ ଭାବୁଛୁ ଇଏ ହଉଛି ଆମ ଦେଶର ଚିତ୍ର।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଅବଶ୍ୟ ଟିକେ ବଡ ବଡ ବାବୁଙ୍କ ପିଲା ନୁହନ୍ତି, ଏ ଗରିବ ମଳିମୁଣ୍ଡିଆ ପିଲା ପଢିବାକୁ ଆସୁଛନ୍ତି, ତେଣୁ ଯେମିତି ଚାଲୁଛି ସେମିତି ଚାଲୁ, ଆଉ କଣ କରିବା, ବ୍ରେକ୍ ନେବା। ଠିକ। ମାନସ ରଞ୍ଜନ ସାହୁ ଆଠଗଡ଼ରୁ ପଠେଇଲେ ହସ କଥା। ଗୋବର ଆଉ ଶଙ୍କରା ଦିଟା ଅଳସୁଆ, ଥରେ ଜଙ୍ଗଲରୁ କାଠ ଆଣିବାକୁ ଯାଇଥିଲେ। କିଛି ସମୟ ପରେ ଶଙ୍କରା ଦେଖିଲା ଗୋବରା ଯୋଉ ଡାଳରେ ବସିଛି, ମାନେ ଯୋଉ ଡାଳରେ ବସିଛି ସେଇଆକୁ ହାଣି ଚାଲିଛି। ଶଙ୍କରା ଚିଲେଇଲା, କହିଲେ ହଇରେ ଗୋବରା, ଆରେ କଣ କରୁଛୁ? ଯୋଉ ଡାଳରେ ବସିଛୁ ତାକୁ କିଆ ହାଣୁଛୁ? ଆରେ ଉଠିଯା, ଆରେ ପଳେଇଆ। ଗୋବରା କହିଲା ଚୁପ୍, ଦେଖିପାରୁନୁ, ସେତେବେଳଠୁ ଡାଳଟା କାଟି କାଟି ମୁଁ ହାଲିଆ ହେଇଗଲିଣି, ଆଉ ଟିକେ ହାଣିଦେଲେ ଏକା ବେଳକେ ଗଛ ସହିତ ତଳକୁ ଓହ୍ଲେଇ ପଡ଼ିବି। ଧୁମ୍ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ସ୍ୱଚ୍ଛ ଭାରତ ଅଭିଯାନ ପୁଣି ଥରେ ଆରମ୍ଭ କରିବା, ମାନେ ଚାଲିଛି, ଆମେ ସାମିଲ ହେବା। ସାମିଲ ହେବା ପାଇଁ ଜୟପୁର ଯିବା। ଏ ହେ କି ଗନ୍ଧ, ନାକ ଫାଟି ଯାଉଛି। ଆରେ ସହରକୁ ପଶୁ ପଶୁ ଏତେ ଗନ୍ଧ, ଏଠୁ କ'ଣ ଅଳିଆ ଉଠେ ନାହିଁ ନା କ'ଣ? ଏଟା ପୌରପାଳିକାଟି, ଆଉ ସୁଇପର ଫୁଇପର ସବୁ କୁଆଡ଼େ ଗଲା? ଆଜ୍ଞା ଏତେ ଗନ୍ଧରେ ଯାଇ ହବନି, ଏ ବାଟେ ନ ଯାଇକି ସେ ବାଟେ ଯିବା। ଆଲ ଆଲ ଅବସ୍ଥା ସମାନ, ଡ୍ରେନ୍ ଅଛି ସଫା ହଉନାହିଁ, ଡ୍ରେନ୍ ଭିତରେ ଖାଲି ଆବର୍ଜନା। ବନ୍ଧୁ ଏଠି ଦେଖନ୍ତୁ ପିଇବା ପାଣି ଆଉ ଡ୍ରେନ୍ ପାଣି ଏକାକାର। ଆହା, କି ଦୃଶ୍ୟ ଦେଖିଲା ଏ ନେତ୍ରରେ ଭାଇ। ଆମେ dengue, malaria, typhoid, jaundice, swine flu ଏମିତି କେତେ କ'ଣ ରୋଗର ନିରାକରଣ ବାବଦରେ ଚିନ୍ତା କରୁଛେ, ହେଲେ ଏଠି ଯାହା ଅବସ୍ଥା, ନିରାକରଣ ନୁହଁ, ତୁରନ୍ତ ଏଠି ଭ୍ରାମ୍ୟମାଣ ଚିକିତ୍ସା ସେବା ଗାଡ଼ି ଚଳେଇବାକୁ ପଡ଼ିବ। ଭଉଣୀକି ଦେଖନ୍ତୁ, ଆମର ଦାଣ୍ଡ ପିଣ୍ଡାରେ ବସି ସବୁ କାମ ହେଇଯାଉଛି। ଆଉ ତାହେଲେ ଆଉ ଘର ଆଗ ଦେଇ ଡ୍ରେନ୍ ଯାଉଛି, ତାର ଫାଇଦା ନେବାକୁ ପଡ଼ିବ ନା। ଆଉ ଅବସ୍ଥା ଯାହା ଆଜ୍ଞା, ଏଠୁ କ୍ରେନ୍ ଆସିକି ଅଳିଆ ନେବ। ଆମେ ଯାହା ଅନୁମାନ କରୁଛୁ, ଆମ ଲୋକ ଏଠି ରୋଗକୁ ପୁରା ନିମନ୍ତ୍ରଣ କାର୍ଡ ଦେଇକି ଡାକୁଛନ୍ତି, ଆଲୋ ଆଲୋ। ଅବଶ୍ୟ ଅଳିଆ ଆବର୍ଜନା ଉଠିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି, ହେଲେ ଉଠୁ ନାହିଁ। ଭଉଣୀ କ'ଣ କହୁଛନ୍ତି?
ଅସୁବିଧା ବେମାର ପିଲାମାନଙ୍କୁ କାହାକୁ ମ୍ୟାଲେରିଆ, କାହାକୁ ଟାଇଫଏଡ୍ ଏଇ ଯାକ ହେଉଛି ଆଉ।
ଦେଖିଲେ, ଘର ପାଖରେ ଅଳିଆ ଗଦା ହେଇ ରହୁଥିବାରୁ ରୋଗ ବୈରାଗ ମାଡ଼ି ଆସୁଛି। ଏ ବାବଦରେ ଲୋକ ଅଭିଯୋଗ କରିଛନ୍ତି। ଆଚ୍ଛା, କୋଉଠି କରିଛନ୍ତି?
ମ୍ୟୁନିସିପାଲିଟି ଲେଖିକି ଦିଆହେଲା 2-3 ଥର, ଆଉ କାଉନସିଲରକୁ ତ ନୀତି କୁହା ହେଉଛି।
ଆଉ ମ୍ୟୁନିସିପାଲିଟିରେ? ଆଚ୍ଛା, କାଉନସିଲରଙ୍କୁ ତ ଡେଲି କୁହାହଉଛି, ହେଲେ ଫଳ ଘର ଶୂନ।
ମ୍ୟୁନିସିପାଲିଟି ଲେଖିକି ଦିଆହେଲା 2-3 ଥର, ଆଉ କାଉନସିଲରକୁ ତ ନୀତି କୁହା ହେଉଛି।
କେତେ ଥର ସୁଟିଂ ଫୁଟିଂ ହେଇକି ଦୃଶ୍ୟ ଟିଭିରେ ବି ଦେଖା ସରିଲାଣି, କିନ୍ତୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ।
କହିଦେଲେ ଆସି ଗୋଟେ ଦିନ ଉଠେଇକି ନେଇଯିବେ, ତା ବାସି ଦିନ ଆଉ ଯୋଉ କଥା।
ନା, ସେମିତି କହିପାରିବେନି। ଜୟପୁର ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗୋପାଳକୃଷ୍ଣ ନାୟକ ସାର୍ କଣ କହୁଛନ୍ତି ତାଙ୍କୁ ଶୁଣିବେ, ତାପରେ କହିବେ।
ଆମର ଗ୍ୟାଙ୍ଗ ୱାର୍କ ପ୍ରତ୍ୟେକ ସପ୍ତାହ ଭିତରେ ରୋଟେସନ୍ ବେସିସ୍ରେ ହେଉଛି। ଆଉ ଦ୍ୱିତୀୟ କଥା, ଯେହେତୁ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦିଆହେଇଛି, ସେ ତା କାମଟା ଠିକ୍ କରୁଛି ସାନିଟେସନ୍ ଉପରେ।
କିଛି ବ୍ୟସ୍ତ ହେବାର ନାହିଁ। ସାନିଟେସନ ପାଇଁ ଗୋଟେ ପ୍ରାଇଭେଟ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି, ସିଏ ତା କାମ ଠିକ ଭାବେ କରୁଛି। ପଏଣ୍ଟ ଟୁ ବି ନୋଟେଡ୍, କାମ ଠିକ ଭାବେ କରୁଛି।
ଆମର ଗ୍ୟାଙ୍ଗ ୱାର୍କ ପ୍ରତ୍ୟେକ ସପ୍ତାହ ଭିତରେ ରୋଟେସନ୍ ବେସିସ୍ରେ ହେଉଛି। ଆଉ ଦ୍ୱିତୀୟ କଥା, ଯେହେତୁ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଦିଆହେଇଛି, ସେ ତା କାମଟା ଠିକ୍ କରୁଛି ସାନିଟେସନ୍ ଉପରେ।
ଠିକ ଭାବେ କରିକି ଏମିତିଆ ଦୃଶ୍ୟ, ଆଉ ଭୁଲ ଭାବେ କରୁଥିଲେ କଣ ହଉଥାନ୍ତା ମ? ଦର୍ଶକ ବନ୍ଧୁ, ଏପଟେ ପାଣି ପାଇପ୍ ଫାଟି ଡ୍ରେନ୍ ସାଙ୍ଗରେ ଏକାକାର ହେଇଗଲାଣି। ସାର୍ କହୁଛନ୍ତି ନିୟମିତ ପାଣି ଯାଞ୍ଚ ହଉଛି, ପାଣି କିଛି ଖରାପ ନାହିଁ।
ଆମର ତତ୍ତ୍ୱାବଧାନ କରାହେଉଛି, ପ୍ରତ୍ୟେକ 15 ଦିନକୁ ଥରେ PHD ପାଣି ସାମ୍ପୁଲ ପଠାଉଛି କୋରାପୁଟ ଡିଷ୍ଟ୍ରିକ୍ଟକୁ ତାର ଟେଷ୍ଟିଂ ପାଇଁ। ଆଉ ବର୍ତ୍ତମାନ ସାର୍ ଟେଷ୍ଟିଂ ରିପୋର୍ଟରେ କୌଣସି ଅସୁବିଧା ବାହାରି ନାହିଁ, ତ ତେଣୁ ବ୍ୟସ୍ତ ହେବାର ବି ନାହିଁ।
ଆଜ୍ଞା, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସାର୍ ହେଉଛନ୍ତି ଖୋଦ୍ ସ୍ୱାସ୍ଥ୍ୟ ଅଧିକାରୀ, ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ସୁଧାରିବା ତାଙ୍କ ଦାୟିତ୍ୱ। ତେଣୁ ଆଜ୍ଞା ଇଏ କଥା ଗୁଡ଼ା ତାଙ୍କ ମୁଣ୍ଡରେ ତାଙ୍କ କାନ୍ଧରେ ଦେଇକି ଆମେ ଆଗକୁ ଯାଉଛୁ। ପ୍ରଭୁ ଲୋକଙ୍କୁ ବଞ୍ଚାଅ। ହଁ, ଏବେ ରାଜପଥ ପରିକ୍ରମା କରିବା। କଣ ପଚାରିଲେ? ସିଆଡ଼େ କାହିଁ ଯିବା? ଆରେ ଭାଇ, ଟିକେ ବର୍ଷା ଦିନିଆ ଦୃଶ୍ୟ ଦେଖିବା, ରାଜପଥର ହାଲ ବୁଝିବା। ସବୁବେଳେ ସେଇ ସହର ବଜାର ଭିତରେ ବୁଲିଲେ କଣ ଭଲ ଲାଗୁଛି ନା କଣ? ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ। ଏ ପାଖରେ କଣ କାଚ କାରଖାନା ଅଛି ବୋଧେ? ଏତେ କାଚ କଣ ଜମା ହେଲା? ଯାହା ଜଣାଯାଉଛି ସବୁ ଭଙ୍ଗାରୁଜା ବୋତଲ। ଭାଇଙ୍କୁ ପଚାରିବା। ଭାଇ, ଆପଣ ବୋଧେ ଲୋକାଲ ଲୋକ? ଏ ଭଙ୍ଗା ବୋତଲ ଗୁଡ଼ା କାହିଁ ଏଠି ରାସ୍ତା କଡ଼ରେ ପଡ଼ିଛି? ଗୋଡ଼ ହାତ କଟିବ, ଗାଡ଼ି ଫାଡ଼ି ଚଢ଼ିଲେ ହାୱା ପଳେଇବ।
କୋଲ୍ଡ ଡ୍ରିଙ୍କସ୍ ଗାଡ଼ିଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଆଜ୍ଞା, ମାସେ ହେଲାନ ଏମିତି କାଜ ରାସ୍ତା ସାରା ପଡ଼ିଛେ। ଇଆଡ଼େ ତ ଟିକେ ପଡ଼ିଥିଲା ଯେ ଆମେ ଏଇଟା ଶୁଖଲି ଶୁଖଲା ଦେଇକିରି ତରାକେ କରିଦେଇଛୁ, ଆର୍ ବାକି ବାଟେ ଗାଡ଼ି ମଟର ଯାଇକିରି ବହୁତ ଆକ୍ସିଡେଣ୍ଟ ହଉଛେ। କାଲି ତ ଆମର ଗାଡ଼ି କାଜ ଲାଗିକିରି ପେଜ ହେଇଗଲା।
ଦେଖିଲେ, ଆମେ ଯାହା କହୁଥିଲୁ ଭାଇ ଆପଣ ଠିକ ସେଇଆ କହିଲେ। ଆଉ ଥଣ୍ଡା ବୋତଲ ଗାଡ଼ିଟେ ଏଠି ରାସ୍ତା ଉପରେ ଓଲଟି ଗଲା, ବୋତଲ ଗୁଡାକ ରାସ୍ତା ସାରା ପଡିଥିଲା। ନା ଗାଡ଼ି ମାଲିକ ନା ଏଠିକା ପ୍ରଶାସନ କେହି ଆଡ଼ ଆଖିରେ ବି ଚାହିଁଲେନି। କିଛି ଲୋକ ଭଙ୍ଗା କାଚ ଗୁଡାକୁ ରାସ୍ତା ଉପରେ ଉଠେଇ ରାସ୍ତା କଡ଼ରେ ଗଦେଇ ଦେଲେ। ସେଇ ଦିନଠୁ କେତେ ଲୋକ ଏଠି ଖଣ୍ଡିଆ ଖାବରା ହେଲେଣି ତାର ହିସାବ ନାହିଁ। ଆପଣ ପଚାରିବେ, ଆରେ ପ୍ରଶାସନ କଣ କରୁଛି? ଆରେ ଭାଇ, ଏଇଟା କଣ କର୍ପୋରେସନ ନା ମ୍ୟୁନିସିପାଲିଟି ଏରିଆ ହେଇଛି? ଏଇଟା ବା ନିପଟ ମଫସଲ ଏରିଆ। ଏ ରାସ୍ତା ଗୁଡାକ ରକ୍ଷଣାବେକ୍ଷଣ ପାଇଁ ପୂର୍ତ୍ତ ବିଭାଗ ରହିଛି ବୋଲି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ। ସେ କଥା ବି ଠିକ। ହେଲେ ନୂଆ ରାସ୍ତା ତିଆରି କଲେ କି ରାସ୍ତା ମରାମତି କଲେ ସିନା ବାବୁ ଭାଇଙ୍କର ହାତ ଚିକଣ ହବ ହୋ ଭାଇନା। ଏ ରାସ୍ତା କଡ଼ରୁ ଅଳିଆ ଉଠେଇଲେ ହାତ ତ ଚିକଣ ହବନି, ବରଂ ହାତ କଟିଯିବାର ଚାନ୍ସ ଅଛି। ବନ୍ଧୁ, ଇଏ ହେଉଛି ସମ୍ବଲପୁର ସୋନପୁର ରାଜ୍ୟ ରାଜପଥର ସିଣ୍ଡେଲ ଛକରୁ 5 କିଲୋମିଟର ଦୂର ରାସ୍ତା ପାଖର ଦୃଶ୍ୟ। ଗତ ଜୁନ ମାସ 7 ତାରିଖରେ ଏଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା। ୟା ଭିତରେ ମାସେ ବିତିଗଲାଣି, ରାସ୍ତାରୁ ଭଙ୍ଗା କାଚ ହଟୁନାହିଁ। ଆମେ ଖାଲି ଆଜ୍ଞା କାନ୍ଥରେ ମୁଣ୍ଡ ପିଟିଆ ଛଡ଼ା ଗତି ନାହିଁ। ଭିଜୁଆଲ ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଆମର ଜଣେ ଦର୍ଶକ ଦେବରାଜ ପାଣିଗ୍ରାହୀ ବନ୍ଧୁ। ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଗୋଟେ ବ୍ରେକ୍ ନେବାର ସମୟ। ଶ୍ରୀକାନ୍ତ କୁମାର କର ତାଲୁଗାଁ ଯାଜପୁର ପଠେଇଛନ୍ତି ହସ କଥା। କଣ ହେଇଲା କଥା? ତିନି ସାଙ୍ଗ ନିଜ ନିଜକୁ ବଡ଼ ଦେଶପ୍ରେମୀ ବୋଲି କହିକି କଥା ହଉଥିଲେ। ପ୍ରଥମ ସାଙ୍ଗ କହିଲା, ମୁଁ ମୋ ଦେଶକୁ ଏତେ ଭଲ ପାଏ, ମୁଁ କେବେ ବି ବିଦେଶୀ ଦ୍ରବ୍ୟ କିଣେ ନା। ଦ୍ୱିତୀୟ ସାଙ୍ଗ କହିଲା, ଆରେ ତୁ କଣ? ଆରେ ଜାଣିଛୁ ଆଜି ଯାଏଁ ମତେ କେତେ ଥର ବିଦେଶ ଯିବାକୁ ଅଫର ଆଇଛି, ମୋ ଦେଶକୁ ମୁଁ ଏତେ ଭଲ ପାଏ, ବିଦେଶ ଗଲି ନାହିଁ। ତୃତୀୟ ସାଙ୍ଗ ସମ୍ଭାଳି ପାରିଲାନି, କହିଲା, ଆରେ ତମ ଦିଟାଠୁ ବେଶୀ ଦେଶପ୍ରେମ ମୋର, ମୁଁ ମୋ ଦେଶକୁ ଏତେ ଭଲ ପାଏ, ଆଜି ପର୍ଯ୍ୟନ୍ତ ଇଂରାଜୀରେ ପାସ୍ କରିପାରିଲିନି। କହେ ତ ଶିଖେ ନାହିଁ ତ ବ୍ରେକ୍। ଆଉ ଭାଇ ଅନୁରୋଧ ଫ୍ୟୁଜ୍ ଦେଖିବା ପାଇଁ ଟିକେ ଗାଁକୁ ଯିବା। ଏ ଭଲ ଲାଗୁନାହିଁ ଜମା ଇଏ ସହର ବଜାର କଥା, ଇଏ ଗହଳି, ଇଏ ଧୂଳି। ଛା, ରାକମା ଆଡ଼େ ରାସ୍ତା ଦେଖାଗଲାଣି। ରୁହନ୍ତୁ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଏ ଜାଗା ଆଜ୍ଞା। ବୋର୍ଡ ଦେଖାଗଲାଣି ମାନେ ଗାଁ ଆଡ଼କୁ ଯିବାକୁ ଆଉ ବେଶୀ ଡେରି ନାହିଁ। ଗାଁ ପରିମଳ ଧୋବା ତୁଠରୁ, ଏ କଥା ଆପଣ ଜାଣିଥିବେ। ଏତେ ସୁନ୍ଦର ବୋର୍ଡ ହେଇଛି ମାନେ ଗାଁକୁ ରାସ୍ତା ଖଣ୍ଡକ ବି ସୁନ୍ଦର ହେଇଥିବ।
ରୁହନ୍ତୁ ରୁହନ୍ତୁ, ଗାଁକୁ ଯିବେ କ'ଣ? ଏଇ ବୋର୍ଡ ପାଖରେ ଦଣ୍ଡେ ଅଟକିବା। କ'ଣ ହେଇଛି କଥା? ଇଏ ବୋର୍ଡ ନୁହଁ, ଇଏ ପାଇଖାନା। କ'ଣ କହୁଥିଲୁ ଆଜ୍ଞା? ଗାଁ ପରିମଳ ଧୋପା ତୁଠରୁ। ଏଠି କଣ୍ଟ୍ରାକ୍ଟର ଭାଇ ପରିମଳ ନୁହେଁ, ମଳରୁ ଆରମ୍ଭ କରିଛନ୍ତି। ତମ ବୁଦ୍ଧିକି ମାନିବାକୁ ପଡିବ, ପାଇଖାନା ବୁଦ୍ଧି ପୁରା। ଆଉ କ'ଣ, ସବୁଥିରେ ଆଡଜଷ୍ଟ କରିଛନ୍ତି ଆଜ୍ଞା। ବୋର୍ଡ ତିଆରି କରି ଏତେ ଖର୍ଚ୍ଚ କରିବେ କାହିଁକି? ପାଇଖାନାଟା ଆଣି ପକେଇଦେଲେ କାମ ଫତେ। ପଛ ଆଡ଼ ବି ଟିକେ ଭାଙ୍ଗି ଯାଇଛି, ଚଳିବ। ଭାଇ କାମରେ ଲଗେଇ ସାରିବା ପରେ ଆଣିକି ପକେଇ ଦେଇଛନ୍ତି ବୋଧେ, ନା କ'ଣ ଜାଣିନୁ। ହେଲେ ଏତିକି କହିପାରିବୁ ଯେ ପଇସା ଖର୍ଚ୍ଚ ହେଇଯିବ ବୋଲି ଯୋଉ କଣ୍ଟ୍ରାକ୍ଟର ଭାଇ ପାଇଖାନାକୁ ଫଳକ କାମରେ ଲଗେଇ ଆଡଜଷ୍ଟ କରିପାରୁଛନ୍ତି, ସେ ରାସ୍ତା କାମରେ ବି ତ ସେମିତି ଆଡଜଷ୍ଟ କରିଥିବେ। ମାନେ ବାଲିକୁ ଖାଲି ସିମେଣ୍ଟ ଶୁଙ୍ଘେଇ ଦେଇଥିବେ। ବେଶୀ କିଛି କହିବୁ ନାହିଁ ବନ୍ଧୁ। ଆପଣଙ୍କ ଚିଠି ବୁଟୁ ବିନୋଦ ବେହେରା, ନୂଆସାହି, ଗୋଶାଳା ରୋଡ, ନୂଆ ବଜାର, କଟକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ପୁଣି ସେଇ କଥାକୁ। ଏ କଥାଟି ବହୁତ ଲୋକଙ୍କ ମନରେ ବହୁତ ପ୍ରକାର ପ୍ରଭାବ ପକେଇଛି। ତେଣୁକରି ମାନେ ଯେଉଁ ହଳଦୀ ବସନ୍ତ ଛୁଆର କଥା, ସ୍ୱାର୍ଥପର ମଣିଷ ଯେମିତି ଭାବରେ ସେମାନଙ୍କୁ ପିଞ୍ଜରାବଦ୍ଧ କରି ରଖିଥିଲା, ଅତ୍ୟନ୍ତ ହୃଦୟ ବିଦାରକ ଥିଲା ସେ ଦୃଶ୍ୟ। ଏବଂ ସେ ଲେଖିଛନ୍ତି, ମଣିଷକୁ ସଦ୍ବୁଦ୍ଧି ଦଉ ଏ ଦୃଶ୍ୟ, ଏତିକି ଭଗବାନଙ୍କ ନିକଟରେ କାମନା କରିଛନ୍ତି ସେ। ଆମେ ମଣିଷମାନଙ୍କ ପାଖରେ କାମନା କରୁଛୁ ଆଜ୍ଞା, ସଦ୍ବୁଦ୍ଧି ଉଦୟ ହଉ ଆପଣମାନଙ୍କର, ପଶୁପକ୍ଷୀଙ୍କୁ ଏମିତିଆ ଦଣ୍ଡ ଦିଅନ୍ତୁ ନାହିଁ ଦୟାକରି। ମହେଶ୍ୱର ନାୟକ ଗୋଗୁଆ କେନ୍ଦ୍ରାପଡ଼ାରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ସେ ଜଣେ ନିୟମିତ ଦର୍ଶକ ଏବଂ ଆମ ପାଖକୁ ନିୟମିତ ଚିଠି ଦିଅନ୍ତି, ହସକଥା ପଠାନ୍ତି। ତାଙ୍କର ଗୋଟେ ହସକଥା ମଧ୍ୟ ଆମେ ପ୍ରସାରିତ କରିଥିଲୁ। ତାଙ୍କର ଅଭିଯୋଗ ହେଉଛି ଯେ ସେ ଆହୁରି ବହୁତ ହସକଥା ପଠାଇଛନ୍ତି, କାହିଁକି ପ୍ରସାରିତ ହେଉନାହିଁ, ଚିଠି ଆଉ ହସକଥା ମିଳୁଛି କି ନାହିଁ। ଆପଣଙ୍କର ହସକଥା ଆମକୁ ହସ୍ତଗତ ହେଉଛି। ଆପଣ ନିଜେ ତ ଲେଖିଛନ୍ତି ଯେ ଆପଣଙ୍କର ଗୋଟେ ହସକଥା ପ୍ରସାରିତ ହୋଇଥିଲା। ଯଦି ଅନ୍ୟ ହସକଥା ଗୁଡ଼ାକ ପ୍ରସାରଣ ଉପଯୋଗୀ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ପ୍ରସାରିତ କରିଥାନ୍ତୁ। ବନ୍ଧୁ ଲେଖୁଥାନ୍ତୁ, ନିଶ୍ଚିତ ଭାବରେ ଯେଉଁଟା ଭଲ ଲାଗିବ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ ହସକଥାକୁ ପ୍ରସାରିତ କରିବୁ। ରାଜେନ୍ଦ୍ର ସାମଲ, ମଲିସା ସାମଲ ଦୁଇ ଜଣ ଯାକ କୋଲକାତାରୁ ପଠାଇଛନ୍ତି ଚିଠି ଏବଂ ସେ ସେଇ ବନ୍ଦ କଥା ମଧ୍ୟ ଆଜ୍ଞା ବହୁତ ଲୋକଙ୍କ ଭିତରେ ସେ ପ୍ରଭାବ ପକେଇଛି ଏବଂ ବାରମ୍ବାର ଅନେକ ଚିଠି ଆସୁଛି ଏବଂ ପ୍ରତ୍ୟେକ ଏପିସୋଡରେ ପଢ଼ିବା ସମ୍ଭବ ହେଉନି, କିନ୍ତୁ ସେ କଥାଟି ଲୋକଙ୍କ ଭିତରେ ଅଛି ଯେ ସେ ଗୋଟେ କଥା ଲେଖିଛନ୍ତି ଯେ ଯେଉଁ ଆମ୍ବୁଲାନ୍ସଟିକୁ ଅଟକେଇକରି ହଇରାଣ କରାଗଲା, ଯଦି ସେଇ ଆମ୍ବୁଲାନ୍ସରେ ବନ୍ଦ ପାଳନକାରୀମାନଙ୍କ ଭିତରୁ କାହାର ନିଜ ଲୋକ ଥାନ୍ତେ, ସିରିୟସ୍ କଣ୍ଡିସନରେ ଥାନ୍ତେ, ସେମାନେ ଏମିତି କରିଥାନ୍ତେ? ଇଏ ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା। ପ୍ରତ୍ୟେକ ଆନ୍ଦୋଳନକାରୀ ସେମାନେ ନିଜକୁ ଏ ପ୍ରଶ୍ନ ପଚାରିବା ଉଚିତ, ଯେଉଁମାନେ ଭାଣ୍ଡାଲିଜିମ୍ କରୁଛନ୍ତି, ଯେଉଁମାନେ ଭଙ୍ଗାରୁଜା କରୁଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ଆପଣ କରନ୍ତୁ ନା, କ'ଣ କରୁଛନ୍ତି? ଇଏ ଚିଠି ଦେଇଛନ୍ତି ସତ୍ୟଭାମା ଗରାବଡ଼ୁ, ଖରାଖିଆ ବୈଦ୍ୟନାଥ ରାସ୍ତା, ଓଲ୍ଡ ଟାଉନ୍, ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ସେ ବିଜୁବାବୁଙ୍କ କଥାଟି ଲେଖିଛନ୍ତି, ଆମେ ଯେଉଁ ଦୃଶ୍ୟ ପ୍ରସାରଣ କରିଥିଲୁ ଯେ ତାଙ୍କ ପାଖରେ ଦୀପ, ଧୂପକାଠି, ମହମବତୀ ରଖି ଶେଷ ପର୍ଯ୍ୟନ୍ତ ନ ଜାଳି ତାଙ୍କ ନାଁରେ ବିଭିନ୍ନ ସଭା ସମିତି କରିକି ପ୍ରହସନ କାହିଁକି କରୁଛନ୍ତି ଲୋକମାନେ? ଏସବୁ ଲୋକ ଦେଖାଣିଆ କଥା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ ନୁହେଁ କି? ନିଶ୍ଚିତ ଭାବରେ ଆଜ୍ଞା, କେବଳ ବିଜୁବାବୁଙ୍କର କଥା ନୁହେଁ, ସେ ତ ଜଣେ ପ୍ରବାଦ ପୁରୁଷ ଆମ ଓଡ଼ିଶାର, କେବଳ ତାଙ୍କ କଥା ନୁହେଁ, ଯେଉଁ ମହାପୁରୁଷମାନଙ୍କ ସାଙ୍ଗରେ ଏଭଳିଆ ଘଟଣା କରୁଛନ୍ତି, ଏଗୁଡ଼ା ସବୁ ନିନ୍ଦନୀୟ କଥା ଆଜ୍ଞା। ଆପଣମାନେ ଯଦି, ଆମେମାନେ ଯଦି ଠିକ୍ ଭାବରେ ଶ୍ରଦ୍ଧା ଅର୍ପଣ କରିପାରୁନେ, ତାହେଲେ ଇଏ ପ୍ରହସନର କୌଣସି ମାନେ ନାହିଁ। ତାକୁ ବନ୍ଦ କରିଦିଅନ୍ତୁ ନା, ଦୀପ ଧୂପ ଲଗାଇବା ବନ୍ଦ ହେଇଯାଉ ଚାରିଆଡ଼େ, ଦରକାର ନାହିଁ। ଯଦି ଆଣିଛନ୍ତି ଠିକ୍ରେ କରନ୍ତୁ। ଇଏ ଆମର ଅନୁରୋଧ, ଦର୍ଶକଙ୍କ ଅନୁରୋଧ। ବନ୍ଧୁ, ଏ ଭଲ ପାଇବା ଚାଲିଥାଉ, ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ottvnewsfuse@odishatv.in। Website www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।